So hello dear students and friends, this is your Parmeshwar sir. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଗୋଟେ ବିଷୟ ପଢ଼ିବା, ଯେଉଁଟା ହେଉଛି ଡାଇରେକ୍ଟ ସ୍ପିଚ୍ ଆଉ ଗୋଟେ ଇନଡାଇରେକ୍ଟ ସ୍ପିଚ୍, ଯେଉଁଟାକି ମାନେ ପିଲାମାନଙ୍କୁ କିଛି କିଛି କମ୍ପ୍ଲିକେଟ୍ ଲାଗେ। ସେଇଟାକୁ ଆଜି ମୁଁ ତୁମକୁ ଇଜିଏଷ୍ଟ ୱେରେ ବୁଝେଇଦେବି। ଏଇଠି ସମସ୍ତେ ଦେଖି ବୁଝିବାକୁ ଚେଷ୍ଟା କରିବ। ତାକୁ ନ୍ୟାରେସନ୍ ଚେଞ୍ଜ ମଧ୍ୟ କୁହାଯାଏ, ଯେଉଁଟା ହେଉଛି ଗୋଟେ ହେଉଛି ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ସ୍ପିଚ୍। ହେଲା ତ ଏଇଟା ବେସିକାଲି ହୁଏ କ'ଣ ନା, ମନେକର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିବାକୁ ଚେଷ୍ଟା କର। ମନେକର ରାମ ଆଜି ସ୍କୁଲ ଗଲାନି। ରାମ ହେଉଛି ତୁମ ସାଙ୍ଗ। ମନେକର ରାମ ସେଡ୍, ବୁଝିଲା, he sorry, "I shall not go to school." ହେଲା, ମନେକର ଏତିକି କହିଛି। ତ ଇଏ ଯେଉଁ ସେଣ୍ଟେନ୍ସଟା ତୁମେ ଦେଖୁଛ, ଏଇଟା ଏଇପଟ ଫାଷ୍ଟ ଯେଉଁଟା ରାମ କହିଛି ନା, ଡାଇରେକ୍ଟଲି ରାମ ଯେଉଁ କହିଲା ସେଇଟା ତ ଯାହା କହିଛି ଏପଟରେ ଲେଖା ହେଇଛି। ହେଲା ତ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ କିଛି ଏମିତିକା ତୁମେ ବେସିକାଲି ଦେଖିଥିବ ଆଉ ସ୍କୁଲ ମାନଙ୍କରେ ମଧ୍ୟ ପଢ଼ା ହେଇଥିବ। ହେଲା କି? ତ ଏଇଠି ଯେଉଁ ବେସିକ୍ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ତ ଏଇଠି ଯେଉଁ ଭର୍ବଟା ଅଛି ତାକୁ ରିପୋର୍ଟିଂ ଭର୍ବ କୁହାଯାଏ, ବୁଝିଲା? ଆଉ ଏପଟେ ଯେଉଁଟା ହେଉଛି, ଏଇ ଯେଉଁଟା ଆମର ଫାଷ୍ଟ ଯେଉଁ ଫାଇନାଇଟ୍ ଭର୍ବଟା ଲାଗୁଛି, ସିଏ ହେଇଗଲା ରିପୋର୍ଟେଡ଼ ଭର୍ବ ଅଫ୍ the ଯେଉଁ ରିପୋର୍ଟେଡ଼ ସ୍ପିଚ୍। ଏଟା ହେଉଛି ଏ ଟୋଟାଲଟା ହେଉଛି ରିପୋର୍ଟେଡ଼ ସ୍ପିଚ୍, ଇଏ ଟୋଟାଲଟା ହେଲା ରିପୋର୍ଟିଂ ସ୍ପିଚ୍। କିନ୍ତୁ ଏଟା ହେଲା ରିପୋର୍ଟିଂ ଭର୍ବ, ଏପଟେ ଯେଉଁ ଭର୍ବ ଗୁଡ଼ାକ ଅଛି ସେ ହେଇଗଲା ତୁମର ରିପୋର୍ଟେଡ଼ ଭର୍ବ। ବୁଝିପାରୁଛ ନା ନାହିଁ? ତ ସେଇ ହିସାବରେ ବର୍ତ୍ତମାନ ଏଇ ଯେଉଁ କଥାଟା ସେ କହିଲା, ରାମ ଡାଇରେକ୍ଟ କହିଛି ଆଉ ଯାହା କହିଛି ସେଇଟା ସିଧାସଳଖ ଲେଖା ହେଇଛି, ଯେମିତିକି "I shall not go to school." ଏଇଟା ପୁରା ଡାଇରେକ୍ଟଲି ଗୋଟେ ସ୍ପିଚ୍ ଯେଉଁଟାକି ରାମଠୁ ଆସିଛି। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଏଇ ଯେଉଁଟା ରହିଛି, ଫାଷ୍ଟ ରହିଛି, ସେଇଟାକୁ ଟିକେ ଲକ୍ଷ୍ୟ ରଖିବ। ଏଇଟାକୁ ନେଇକି ତୁମେ ମନେକର ସ୍କୁଲ ଆଜି ଗଲ, ସାର୍ ତୁମକୁ ପଚାରିଲେ ଯେ ରାମ କାହିଁ ଆସିନି କି ପଚାରିଦେଲେ, ତ ତୁମେ ତାଙ୍କ କଥାକୁ ନେଇ ଏକ୍ସପ୍ରେସ୍ କରିବାର ଅଛି ଯେ ସାର୍, ରାମ କହିଲା ଯେ ସେ ଆଜି ଆସିବ ନାହିଁ। ବୁଝିପାରୁଛ ନା ନାହିଁ? ତ ଆମେ ଯେତେବେଳେ ଏମିତି ତାରି କଥାଟାକୁ ନେଇକି ଆଉ କାହା ପାଖରେ ପ୍ରକାଶ କରିବା, ସେତେବେଳେ ସେଇଟା ଇନଡାଇରେକ୍ଟ ହେଇଗଲା। ତ ଇଏ ଯେଉଁ ବର୍ତ୍ତମାନ ଅଛି ନା, ଇଏ ଡାଇରେକ୍ଟର ଅଛି, ଡାଇରେକ୍ଟ ସ୍ପିଚ୍ ଏଇଟା କୁହାଯିବ। ବୁଝିପାରୁଛ ନା ନାହିଁ? କିନ୍ତୁ ଯେତେବେଳେ ତୁମେ ନେଇକି ତୁମ ସାର୍ଙ୍କୁ କୁହ କିମ୍ବା ଆଉ ତୁମ ସାଙ୍ଗମାନଙ୍କୁ କୁହ, ସେଇଟା ତାହେଲେ ଇନଡାଇରେକ୍ଟ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇଏ ଯେଉଁ ଜିନିଷଟା ବର୍ତ୍ତମାନ ଦେଖ, ମୁଁ ବୁଝେଇ ଦେଉଛି। ଯଦି ଏଇଟାକୁ ଟିକେ ଲକ୍ଷ୍ୟ ରଖିବ, ଯଦି ଫାଷ୍ଟ ଏଇ ଯେଉଁ ରିପୋର୍ଟିଂ ସ୍ପିଚ୍ଟା ଅଛି ସେଇଟାକୁ ଯଦି ପ୍ରେଜେଣ୍ଟରେ ଥିବ କିମ୍ବା ଫ୍ୟୁଚରରେ ଥିବ, ହେଲା କି? ଏକ୍ଜାମ୍ପଲ୍ ନେଇଯାଅ, ମନେକର ରାମ ସେଜ୍, ତାହେଲେ ଏଇଟା ପ୍ରେଜେଣ୍ଟରେ ଅଛି। ଆଉ ଯଦି ରାମ ୱିଲ୍ ସେ ଲେଖା ହେଇଗଲା, ରାମ ୱିଲ୍ ସେ, ତାହେଲେ ଏଇଟା କେଉଁଥିରେ ରହିଗଲା? ଏଇଟା ତୁମର ଫ୍ୟୁଚର ରହିଗଲା। ତ ଏଇଟାକୁ ସବୁବେଳେ ପାଇଁ ଦେଖିବ, ଯେଉଁ ଆମ ରିପୋର୍ଟିଂ ସ୍ପିଚ୍ ଅଛି ବା ରିପୋର୍ଟିଂ ଭର୍ବ ଯେଉଁଟା ଅଛି, ସେଇଟା ଯେମିତି କ'ଣ ଥିବା ଦରକାର, ପ୍ରେଜେଣ୍ଟ ଆଉ ଫ୍ୟୁଚର ଯଦି ଥିବ, ତାହେଲେ ଏପଟେ ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଯେଉଁଟା, ସେଥିରେ କିଛି ଚେଞ୍ଜ ଆସେନି। ହେଲା, ସେଇଟା ସେମିତି ରୁହେ। ମତଲବ କେବଳ ପ୍ରୋନାଉନ୍ ଚେଞ୍ଜ ଆସିବ ଆଉ ଜଷ୍ଟ ଭର୍ବ ଆକର୍ଡ଼ିଂଲି ଚେଞ୍ଜ ହେଇଯିବ, ଯେଉଁଟା ଫାଇନାଇଟ୍ ଭର୍ବ। କିନ୍ତୁ ଯଦି ଏଇଟା ପାଷ୍ଟରେ ଥାଏ, ତାହେଲେ ଆକୁ ଆମକୁ ଟିକେ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ। ହେଲା, ତାର କେତେଟା ଏକ୍ଜାମ୍ପଲ୍ ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି, ସେଇଟା ଆମେ ଭଲସେ ଦେଖି ବୁଝିବା। ଚାଲ। ତ ସେମିତି ଦେଖ, ମନେକର ମୁଁ ଏଇଠି ଲେଖିଦେଲି "Ram says I shall not go to school, I shall not go to school." ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଆମେ ଯଦି ତାକୁ ଯେଉଁ ଇନଡାଇରେକ୍ଟ କରିବା, ତାହେଲେ କେମିତି ଲେଖିବା ନା ରାମ ସେଜ୍ that ଲେଖିବାକୁ ପଡ଼ିବ। ହେଲା, ରାମ ସେଜ୍ that. ତାହେଲେ ଏଇ ଯେଉଁ ଆଇ, ଇଏ କାହା ପାଇଁ ବସିଛି? ଇଏ ରାମ ପାଇଁ ବସିଛି। ବୁଝିପାରୁଛ ନା ନାହିଁ? ଏଇଟା କାହା ପାଇଁ ୟୁଜ୍ ହେଇଛି? ମାନେ ରାମ ପାଇଁ ସେ ତାର ନିଜେ କହିଥିଲା ନା, ସେଥିପାଇଁ ଏ ଯେଉଁ ଆଇଟା, ଯେଉଁ ପ୍ରୋନାଉନଟା, that has been used for the word Ram. Ram ଗୋଟେ ନାଉନ୍, ତ ଇଏ ଗୋଟେ ପ୍ରୋନାଉନ୍। ବୁଝିପାରୁଛ ନା ନାହିଁ? ତ ସେଠି ଆମେ ରାମ ଯେହେତୁ ଏଠି ବର୍ତ୍ତମାନ ଆମେ ତାକୁ ଇନଡାଇରେକ୍ଟ କରୁଛେ, ତ ରାମ ପାଇଁ ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ୟୁଜ୍ କରିବା ପ୍ରୋନାଉନଟା। ଆମେ କାହିଁକିନା ଇନଡାଇରେକ୍ଟ ହିସାବରେ କହୁଛୁ ନା, ତାହେଲେ ହି ଯିବ ନାହିଁ, ହେଲା। He will not go to school. ପୁରା ଡିଟେଲ୍ସ ବୁଝେଇଦେବି, ଟିକେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କର। ଯଦି ସେଇ ସେଣ୍ଟେନ୍ସଟା ଏମିତି ଲେଖା ହେଇଥାନ୍ତା, ଇଏ ତ ଗଲା। ଆଉ ଯଦି ମାନେ ଫ୍ୟୁଚର ବି ଥାନ୍ତା, ତାହେଲେ ଏପଟେ କିଛି ଚେଞ୍ଜ ହେଇନଥାନ୍ତା, ଇଏ ଯେମିତି ଚେଞ୍ଜ ହେଲା ସେମିତି ଚେଞ୍ଜ ହେଇଥାନ୍ତା। କିନ୍ତୁ ପାଷ୍ଟ ଆସିଗଲେ କିଛି କଥାଟା ଅଲଗା ହେଇଯାଏ। ଦେଖ, ମନେକର ରାମ ସେଡ୍ ଲେଖା ହେଇଗଲା ଯଦି, ରାମ ସେଡ୍ ହେଲା, ଆମେ ବର୍ତ୍ତମାନ ଗ୍ରାମାଟିକାଲ କିଛି ଜିନିଷଟା ଦେଖିବା, ସେଣ୍ଟେନ୍ସ ଉପରେ ଟିକେ ଫୋକସ୍ ରଖିବା। I shall not go to school, ସେଇ ସେମ୍ ସେଣ୍ଟେନ୍ସଟା ମନେକର ମୁଁ ଲେଖିଦେଲି, ସରି। ତାହେଲେ ଏଠି କ'ଣ ହେଇଯିବ ନା ରାମ ସେଡ୍ ଯେହେତୁ ଅଛି, ସେଠି ଆମକୁ କରିବାକୁ ପଡ଼ିବ ରାମ ସେଡ୍ that. କ'ଣ ଲଗେଇବା? ରାମ ସେଡ୍ that. କିନ୍ତୁ ଯେହେତୁ ଏ ଯେଉଁ ରିପୋର୍ଟିଂ ଭର୍ବଟାକୁ ଟିକେ ଲକ୍ଷ୍ୟ କର, ସେଇଟା ପାଷ୍ଟରେ ଅଛି, ସେଥିପାଇଁ ଏପଟେ ଯେଉଁ ରିପୋର୍ଟେଡ଼ ଭର୍ବ ଗୁଡ଼ା ସିଏ ମଧ୍ୟ ସବୁ ଚେଞ୍ଜ ହେଇଯିବ। ଅର୍ଥ ସେ ସବୁ ଯେଉଁଟା ଫାଇନାଇଟ୍ ଭର୍ବ ଅଛି ସେଇଟାକୁ ଆମେ କେବଳ ପାଷ୍ଟ କରିଦେବା, ହେଲା କି? ତାହେଲେ ରାମ ସେଡ୍ that ହି, ଆଉ ସାଲ ସୁଡ୍ ନ ଲଗେଇ ଉଡ୍ ଲଗେଇବ, କାହିଁକିନା ସାଲ ସୁଡ୍ର ଗୋଟେ ମିନିଂ ଅଛି, ଉଚିତ ଅର୍ଥରେ ସେଇଟା ବ୍ୟବହାର ହୁଏ। ତ ହି ଉଡ୍ not, ତାପରେ ହି ପାଖରେ କ'ଣ ଥୋଡ଼ି ନା ତୁମେ ଆଉ ଯେଉଁ ସାଲ ଲଗେଇ ପାରିଥାନ୍ତ କି? ହି ପାଖରେ ୱିଲ୍ ଲାଗିଥାନ୍ତା। ତାହେଲେ ତା ହିସାବରେ ତାର ପାଷ୍ଟ ଟେନ୍ସଟା ହେଇଯିବ କ'ଣ? ଉଡ୍। ସାଲ ଆଉ should, will, would, May might, ବୁଝିପାରୁଛ ନା ନାହିଁ? ଆଉ ଏଗୁଡ଼ା ସବୁ ଚେଞ୍ଜ ହେଇଯିବ ଆକର୍ଡ଼ିଂଲି, ତା ଫାଇନାଇଟ୍ ଭର୍ବ ଗୁଡ଼ା ଚେଞ୍ଜ ହେଇଯିବ। Not go to school, ହେଲା। ଆଉ କିଛି ବି କରିବାର ନାହିଁ, ଏତିକି ହେଉଛି ତୁମର କଥା। ତାପରେ ଆଉ ଗୋଟେ ସେଣ୍ଟେନ୍ସ ନେବା। ବେଳେବେଳେ କ'ଣ ହୁଏ ନା ଅବଜେକ୍ଟ ଥାଏ, ଯେମିତିକି ମନେକର my friend said to me, ହେଲା, my friend said to me I am happy, I am happy, ବୁଝିପାରୁଛ ନା ନାହିଁ? ତ ଏଠି ବର୍ତ୍ତମାନ କ'ଣ ହେଇଯିବ ନା ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ଅବଜେକ୍ଟ ଆସିଗଲା, ଏଠି ଦେଖ ଗୋଟେ ଅବଜେକ୍ଟ ଆସିଯାଇଛି, ସେଡ୍ ଅଛି, ସେଡ୍ର ଗୋଟେ ଅବଜେକ୍ଟ ଆସିଗଲା ମି। ତ ସେଥିପାଇଁ କ'ଣ ହେବ ନା ଅବଜେକ୍ଟ ଯେତେବେଳେ ଆସିଯିବ ସେତେବେଳେ ତୁମକୁ ଟେଲ୍ ଆଉ ଟୋଲ୍ଡରେ ୟୁଜ୍ କରିବା ପାଇଁ ପଡ଼ିବ। ଏଠି ତ ପାଷ୍ଟ ଟେନ୍ସ ଅଛି ସେଡ୍ ଟୁ, ତା ଜାଗାରେ ତୁମେ ରିପ୍ଲେସ୍ କରିଦେବ told. My friend told me, ଆଉ ଥରେ ଟୁ ଲେଖିବାର ଆବଶ୍ୟକ ନାହିଁ, କାହିଁକିନା ସେଡ୍ ଟୁ ୟୁଜ୍ ହେଇଗଲା, ଏକାଥରେ ଟୋଲ୍ଡ ହେଇଗଲା। My friend told me that, ହେଲା କି? ତାହେଲେ ଏଠି ଏଇ ଯେଉଁଟା ଲାଗିଛି ନା, ଇଏ ମାଇ ଫ୍ରେଣ୍ଡ ପାଇଁ ଲାଗିଛି ଯେଉଁ ଆଇଟା, ବୁଝିପାରୁଛ? ସିଏ ଡାଇରେକ୍ଟ ସେଇଟା କହିଥିଲା ବୋଲି ଆଇ ଲାଗିଛି। ତ ସେଠି ତୁମେ ଲେଖିଦେବାର ଅଛି ହି, ଆଉ ତାପରେ ତା ଜଷ୍ଟ ଆଫ୍ଟର ଯେଉଁଟା ମାନେ ସବଜେକ୍ଟ ପରେ ପରେ କିଏ ଆସେ? ଫାଇନାଇଟ୍ ଭର୍ବ ଆସେ। ତ ସେଇ ଫାଇନାଇଟ୍ ଭର୍ବଟାକୁ ଚେଞ୍ଜ କରିଦେବ, ମାନେ ପାଷ୍ଟ କରିଦେବାର ଅଛି। ତାହେଲେ ଆମ୍ ଇଜ୍ର ପାଷ୍ଟ ଟେନ୍ସଟା କ'ଣ ହେଇଯିବ? ୱାଜ୍। ଆଉ ଆର୍ର ପାଷ୍ଟ ଟେନ୍ସ ହେଇଯିବ ୱେୟାର। ତ ହି ୱାଜ୍ ହାପି ଲେଖିପାରିବ, ବୁଝିପାରୁଛ ନା ନାହିଁ? ତ ଆହୁରି ବହୁତ ପ୍ରକାର ସବୁ ସେଣ୍ଟେନ୍ସ ଅଛି, ଯେମିତିକି ଇମ୍ପରେଟିଭ୍ ସେଣ୍ଟେନ୍ସ ଥିବ, ଆଉ ମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ନେଗେଟିଭ୍ ସେଣ୍ଟେନ୍ସ ଅଛି। ତ ସେ କେସ୍ରେ ଆମେ ସବୁ କ'ଣ କ'ଣ ସବୁ କରିବା ସେଇଟା ଆମେ ବ୍ରୋଡଲି ତ ଡିସ୍କସନ୍ କରିବା, ପୁରା ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। କିନ୍ତୁ ଭିଡ଼ିଓଟିକୁ ତୁମେ ପ୍ରଥମେ ରନିଂ ଉପରେ ଦେଖିବା ଦରକାର, ଯାହାଫଳରେ କି ମୋତେ ଫିଲ୍ ହେବ ହଁ ପିଲାମାନେ ପାଠ ପଢ଼ୁଛନ୍ତି। ତାହେଲେ ସେଇ ହିସାବରେ ମୁଁ ଧୀରେ ଧୀରେ ବନେଇ ଚାଲିବି। ଆଉ କେତେ ଗୁଡ଼ା ଜିନିଷ ଅଛି ତୁମର ଆ ଦେହରେ ମନେ ରଖିବାକୁ ପଡ଼ିବ ମଧ୍ୟ। ତ ଏକ୍ଜାମ୍ପଲ୍ ଅଳ୍ପ କେତେଟା ଦେଲି, ସେଇଥିରେ ଖାଲି ଜଷ୍ଟ ଗୋଟେ ମାନେ ଫ୍ଲାସ୍ ବ୍ୟାକ୍ ଗୋଟେ ଝଲକ ଦେଇଦେଲି। ଆଉ ଯଦି ତୁମର ପଢ଼ିବାରେ ଇଣ୍ଟରେଷ୍ଟ ଥିବ, ଆଗକୁ ସବୁ ଜାଣିବା ପାଇଁ ଚାହିଁବ, ତାହେଲେ ତୁମ ବହିର 10th ବହିର ଯେତେକ ସବୁ କୋଶ୍ଚିନ୍ ଆନ୍ସର୍ ଅଛି ଆଉ ତା ସହିତ ଯାହା ବି ସବୁ ଏକ୍ଜାମ୍ପଲ୍ ଅଛି ସବୁ ଡିଟେଲ୍ସରେ ବୁଝେଇଦେବି। ତ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କମେଣ୍ଟ ତ ନିହାତି ଭାବରେ କରିବ ଯଦି ଦରକାର ଥାଏ। ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କର। ଆହୁରି ବହୁତ ସାରା ଭିଡ଼ିଓ ଅଛି, ମ୍ୟାଥ୍ ଅଛି, ଇଂଲିଶ ଅଛି, ସାଇନ୍ସ ଅଛି। ଆଉ ଯଦି କିଛି ଅସୁବିଧା ହେଲା ତାହେଲେ ମୋତେ କମେଣ୍ଟ କର। ସୋ ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଦେଖା ହେବା। So till then take care.